ବିପର୍ଯ୍ୟୟକୁ ବନ୍ଦ କରାଯାଇ ପାରିବ ନାହିଁ, କିନ୍ତୁ ସଚେତନ ଓ ସତର୍କ ହେଲେ ବିପର୍ଯ୍ୟୟର ପ୍ରଭାବ ଓ କ୍ଷୟକ୍ଷତିକୁ ରୋକାଯାଇ ପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଆଜି ପୂର୍ବାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ସାହୁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ଭାବେ ପରିଚିତ। ତେବେ ବିପର୍ଯ୍ୟୟର ମୁକାବିଲା ପାଇଁ ଉପଯୁକ୍ତ ଯୋଜନା, ବ୍ୟାପକ ସଚେତନତା, ବିପର୍ଯ୍ୟୟ ପୂର୍ବରୁ ସତର୍କତା, ଉଦ୍ଧାର ଓ ପରେ ଥଇଥାନ ଓ ସହଯୋଗ ପାଇଁ ଜନଜାଗରଣ ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିବା ସହ ସମସ୍ତ ଜୀବନ ମୂଲ୍ୟବାନ, ଏହାର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ବୋଲି କହିଥିଲେ। ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ ରାକେଶ କୁମାର ପଣ୍ଡା କାର୍ଯ୍ୟକ୍ରମରେ ସଂଯୋଜନା କରି ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ପ୍ରକଳ୍ପ ଅଧିକାରୀ ସୁକାନ୍ତ କୁମାର ଦାସ ଯୋଗଦେଇ ବିପର୍ଯ୍ୟୟର କାରଣ, ନିରାକରଣ, ସତର୍କତା ଓ ସଚେତନତା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପୂର୍ବାହ୍ନରେ ସିଂହଦ୍ୱାରଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସିଂହଦ୍ୱାର ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ଗାନ୍ଧୀ ଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ବିପର୍ଯ୍ୟୟର ମୁକାବିଲା ପାଇଁ ବିବିଧ କୌଶଳ ଓ ଉପାୟ ପ୍ରଦର୍ଶନ କରିବା ସହ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ।
ରାଲି କୋଉ ପଟୁ ନେଇକି ଆଇଲେ? ମଞ୍ଚିଗଡ଼ ଛକ?
ନାଇଁ।
ସାର୍, ଟିକେ ରହିଯାନ୍ତୁ।
ହଲିବା ପୂର୍ବରୁ ରୁହନ୍ତୁ।
ଟିକେ ସାର୍, ଟିକେ ସାର୍।
ରେଡ଼ି, ଆସ।
ତ ମେନ୍ ଲାଇନ୍ଟା କାଟିଲା ବେଳେ ଯେଉଁ ଟିକେ ସ୍ପାର୍କ ହେବ, ଯଦି ସେଠି ନିଆଁ ଲାଗିଗଲା, ତାହେଲେ ଏମାନେ ତ ଫାୟାର ଗାଡ଼ି ସେଠି ନେଇକି ଅଛନ୍ତି ନା, ପାଣି ତ ରେଡ଼ି ହେଇକି ଅଛି, ସାଙ୍ଗେ ସାଙ୍ଗେ ନିଆଁକୁ ପାଣି ମରା। ପାଉଡର ଅଛି। ୟାକୁ ଯଦି ଆମେ ବ୍ୟବହାର କରିବା, ତା ଭିତରେ ଖାଲି ପାଉଡର, ୟା ଭିତରେ ଖାଲି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି। ୟା ଭିତରେ ପିଲାମାନେ ଦେଖ କ'ଣ ଲେଖା ହେଇଛି।
ଟିକେ ଆସନ୍ତୁ ଆଜ୍ଞା।
ସାର୍, ଟିକେ ଦେଖନ୍ତୁ।
ଆସନ୍ତୁ ଆଜ୍ଞା। ଭାଇ, ପାଖ ସେଲ୍ଫି।
ତାହେଲେ ନିଆଁ ଲାଗିବ ନାହିଁ। ପିଲାମାନେ ଶୁଣ, ଯଦି ଏ ଗ୍ୟାସ୍ ଭିତରେ ଯଦି ଗ୍ୟାସ୍ଟା ନ ବାହାରିଲା, ଜାଳେଣି ଗ୍ୟାସ୍ଟା ଏଠି ଜାଳେଣି, ଯଦି ଗ୍ୟାସ୍ ନ ବାହାରିଲା ତାହେଲେ ଆଉ ଆମେ ଡିଆସିଲ୍ କାଠି ମାରିଲେ ଜଳିବନି, ତାହେଲେ ନିଆଁଟା ଲିଭିବ। ପିଲାମାନେ, କାହିଁକି ନିଆଁଟା ଲିଭିବ? ଯଦି ଆମେ ପାଣି ପକେଇଦେଲେ କ'ଣ ହେଉଛି? ନିଆଁ ଲିଭି ଯାଉଛି, ଥଣ୍ଡା ହେଇଯାଉଛି। କାରଣ ଗରମ ନହେଲେ ତ ନିଆଁ ଲାଗିବନି ନା, ତାପମାତ୍ରା ନ ବଢ଼ିଲେ। ତେଣୁ ଯେତେବେଳେ କୌଣସି ଗୋଟେ କାଠି, କୁଟା, ପ୍ୟାଣ୍ଟ ସାର୍ଟ ଯେତେବେଳେ ନିଆଁ ଲାଗୁଛି, ଏଇଠି ଦେଖନ୍ତୁ, ମୁଁ ଗୋଟେ କହିଦେବି।
ଏଇଟା ଠିକ୍।
ଧର ଏଇଟା ହେଲା ନା ନାଇଁ? ଏଇଟାକୁ ଏମିତି ରଖିବେ ସବୁବେଳେ। ଏଇଟାକୁ ଇଆଡ଼େ ଟାଣିବେ, ଏଇଟା ଇଆଡ଼େ, ଆରାମସେ ହେଲା। ପୁରା କେତେ ସୁବିଧା ହେଲା ନା ନାଇଁ? ପୁରା ଏମିତି ହିଁ ଟାଣିବେ, ତାପରେ ଗଣ୍ଠି ପକେଇଲାକୁ ସୁବିଧା ହବ। ହେଲା। ବର୍ତ୍ତମାନ ବଟ ବାବୁ, ତମେ ସେଟାକୁ ଲିଭେଇ ଦେବ, ବାଡ଼େଇ ଦେଲେ ଲିଭିଯିବ ସେଟା। ହଁ, ଏବେ ସେ ସାଇଡ୍ କରିକି ଭିତରକୁ ପଶ ତମେ। ଆସ, ଜଲ୍ଦି ଆସ, ଆସିକି ଲିଭା। ଏବେ ଲିଭା। ଆଉ ଜଣ ସେଇ ସମାନ କାମଟା କର।
ଓଡ଼ିଆ ଥୋ। ତୁ ଯିବୁ, ତୁ ଶିଖିଗଲୁଣି, ତୁ ଚକଣି ବସୁଥିଲୁ।
ହଁ, ସେଟା ଲିଭା, ସେଟା ଲିଭା। ପୁଅ, ତମେ ବର୍ତ୍ତମାନ ତାକୁ ଟିକେ ଖାଲି ସାଇଡ୍ କର, ଅଳ୍ପ ଟିକେ, ଧୀରେ ଧୀରେ ଧୀରେ, ପୁରା କେୟାରଫୁଲ୍। ଦେଖ,
ଆଚ୍ଛା, ଏଇଠିକି ଭୁଲ କର।
ଏଇ ଜିନିଷ ଦେଖନ୍ତୁ ଏଠି। ଆପଣ ମ୍ୟାଡ଼ାମ, ଏଇଠି ଆପଣ କହୁଥିଲେ ଯେ ନିଆଁ ବର୍ତ୍ତମାନ ଲାଗୁଛି, ଏତେ ଜୋର ନିଆଁ ଲାଗୁଛି। ଏଇଠି ଦେଖନ୍ତୁ, ସିଲିଣ୍ଡର କିଛି ବ୍ଲାଷ୍ଟ ହେଲା କି? ହେଲାନି ନା? କିନ୍ତୁ ପ୍ରୋବ୍ଲେମ୍ କ'ଣ, ଯୋଉ ଘରେ ଆମର ଯୋଉ ବ୍ଲାଷ୍ଟ ହେଇଯାଉଛି ସିଲିଣ୍ଡର, ତାର କାରଣଟା କହିଦେଉଛି। ଯେତେବେଳେ ଏଠି ନିଆଁ ଲାଗୁଛି, ତାପରେ ତା ଆଖପାଖ ଜିନିଷ ନିଆଁ ଲାଗିଲା, ଏ ନିଆଁରେ ଏଇଟା ଗରମ ହେଲା, ଯେତେବେଳେ ଏଇ ସିଲିଣ୍ଡର ଅତ୍ୟଧିକ ଗରମ ହେଇଯିବ, ପୁରା ନାଲି ପଡ଼ିଯିବ ଗରମ ହେଇଯିବ, ସେତେବେଳେ ସେ ବ୍ଲାଷ୍ଟ ହେଇଯିବ। ବୁଝିପାରିଲେ? ଏବେ ନିଆଁ
ଅଳ୍ପ ସମୟରେ କ'ଣ ଆଉ ତମ ବଡି ପାଖକୁ ଯିବନି। ଏଇଟା ହଉଛି ମାନେ ବଡିକି କମ ଝଟକା ଆସିବ। ଯଦି ହାର୍ଟ କିମ୍ବା ଲିଭର ବା ବ୍ରେନକୁ
ଏଇପଟକୁ ଆସ, ଏଇପଟକୁ ଆସି ମାର। ଆରେ ଏଇଠି ଆଣ।
ହ୍ୟାଣ୍ଡେଲକୁ ଧର।
ହ୍ୟାଣ୍ଡେଲକୁ ଧର, ହ୍ୟାଣ୍ଡେଲକୁ ଧରେ, ହ୍ୟାଣ୍ଡେଲକୁ ଧର। ଏଇଟା ନୁହଁ, ଆରେ ଏମିତି ଧର, ଏମିତି।
ବନ୍ଦ କର, ବନ୍ଦ କର, ବନ୍ଦ କର। ଠିକ ଅଛି।
ରେଡ଼ି ଆଉ।
ନିଆଁ କିଛି ଅସୁବିଧା ହଉଛି? ବ୍ଲାଷ୍ଟ ହଉଛି? ଯଦି ଏମିତି ଜଳୁଥିବ ଦିନ ଯାକ, ଆମେ ଯଦି ଏଇଟା ପକେଇକି ଥଣ୍ଡା ରଖିବା, ଦମକଳ ବାଲା ଆସିଲା ପର୍ଯ୍ୟନ୍ତ କିଛି ଅସୁବିଧା ହେବାର ନାହିଁ, ଏମିତି ଜଳୁଥିବ ସେ। ହଁ ନା ନାଇଁ? ଓ ଆସ, ବର୍ତ୍ତମାନ ବନ୍ଦ କରିଦେବ। ଏବେ ଦେଖନ୍ତୁ, CO2 ଗ୍ୟାସରେ ଆମେ କେମିତି ନିଆଁ ଲିଭେଇଦେଲୁ। ମାର, ସାଙ୍ଗେ ସାଙ୍ଗେ ବନ୍ଦ କର। ଦେଖିଲେ, ଯଦି 2 କେଜି ଆମ ଘରେ ଏଇଟା ଥିବ ବି, ତାହେଲେ ଆମେ କିଛି ନହେଲେ ଗ୍ୟାସ୍ ତା ପାଖକୁ ଯିବା ଦରକାର ନାହିଁ। ହେଇଗଲା, ହେଇଗଲା। ତାଳି କାହିଁ ହଉନି ତ?
ଇନଷ୍ଟିଟ୍ୟୁସନ, NGO ସମସ୍ତଙ୍କୁ ଆମେ ଦଉଛୁ। ଏବଂ ପରେ ଯେତେବେଳେ ଆସିଲା ଫନି ପରେ ପ୍ରାୟ କାଜୁଆଲିଟି କିଛି ନାହିଁ। 1999, 2019 ମସିହା ପରେ ପୁରୀରେ ଯେଉଁ କିଛି ପ୍ରସ୍ତୁତି ରହିଛି, କାରଣ ଆମେ ଯେତେବେଳେ କୁହାଯାଏ, ଗୋଟେ ଇଂରାଜୀରେ ପ୍ରୋଭର୍ବ ଅଛି, "Prevention is better than cure." ଆମେ ଯଦି ମାନେ ପ୍ରିଭେନ୍ସନ୍ କରିବା, କରୋନା ସମୟରେ ଆମେ କ'ଣ କରୁଥିଲେ? କରୋନା ସମୟରେ ଆମେ ମୁକାବିଲା କରିବା ପୂର୍ବରୁ ପ୍ରିଭେଣ୍ଟିଭ ମେଜର୍ସ ନେଉଥିଲେ। କ'ଣ ପ୍ରିଭେଣ୍ଟିଭ ମେଜର୍ସ ନେଉଥିଲେ? ଆମେ ସୋସିଆଲ
ହେଲା, ସରିଲା ଏଇ ଚାପ୍ଟର କ୍ଲୋଜ୍। ଏବେ ଏଇଟା ପାଇପଟା ବାହାର କର।
ରହିଲା, ଆମେ ପୁଣି କ'ଣ କରିବୁ? ଭାଇ, ଟିକେ ପଛକୁ ଆସୁନ ତମେ। ତମ ଫ୍ରେମ୍ ହେଇଯାଉଛି ସେଠି।
କିଭଳି ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି?
ଦେଖନ୍ତୁ, ଆଜି ସକାଳୁ ଆମର ଏଇ ପ୍ରାକୃତିକ ବିପର୍ଯ୍ୟୟ ଦିବସ ଉପଲକ୍ଷେ ଗୋଟେ ରାଲି ହେଇଥିଲା, ସିଂହଦ୍ୱାର ବାହାରିଥିଲା। ସିଂହଦ୍ୱାର ବାହାରି ଆମର ଗାନ୍ଧୀ ଛକ ପହଞ୍ଚିଥିଲା। ସେଥିରେ ଆମର ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ପାଖରେ ଆମେ ପୁଷ୍ପମାଲ୍ୟ କରିଥିଲୁ। ଆଜି ଆମର ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଗୋଟେ ବୈଠକ ଏଠାରେ ଅନୁଷ୍ଠିତ ହେଇଥିଲା। ଆମର ଏଠାରେ ସବୁ ବିଭିନ୍ନ NGO କର୍ମକର୍ତ୍ତା, NDRF members, red cross members ଏବଂ ସ୍କାଉଟ୍ ଗାଇଡ଼ର ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ଆମର ଜିଲ୍ଲାର ଆରକ୍ଷଣ ଅଧିକାରୀ ରାକେଶ ବାବୁ, DPO ଏବଂ ବିଭିନ୍ନ ଅଫିସର ଆଧିକାରୀ ଅଧିକାରୀ ଅଧିକାରୀମାନେ ଥିଲେ। ଏଠି ପିଲାମାନଙ୍କୁ ଆମେ ଆଜି ସଚେତନତା କରିଥିଲୁ ଏବଂ ତାଙ୍କ ପାଇଁ ଗୋଟେ ଡେମନଷ୍ଟ୍ରେସନ କରିଥିଲୁ ଯେ ମାନେ prevention is better than cure. ଆମେ ଯେତେ ସଚେତନ ରହିବା, ତାହେଲେ ଆମେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ସେ ଯେଉଁ କ୍ଷୟକ୍ଷତିର ପରିମାଣକୁ ରୋକାଇ ରଖିପାରିବା। ଲୋକମାନଙ୍କ, ପିଲାମାନଙ୍କୁ ଏଭଳି ସଚେତନ କରିବା ପାଇଁ ତାଙ୍କ ମାଧ୍ୟମରେ ଗୋଟେ ଏସେ ଅଲିମ୍ପିଆଡ଼ କମ୍ପିଟିସନ୍ କରିଥିଲୁ, ସେମାନେ ମଧ୍ୟ ପୁରସ୍କୃତ କରିଥିଲେ। ପ୍ରତ୍ୟେକ ସମୟରେ ପିଲାମାନେ ସଚେତନ ରହିଲେ ସେମାନେ ତାଙ୍କ ପରିବାର ବର୍ଗକୁ ମାନେ ଜଣାଇପାରିବେ ଏବଂ।
ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମଣିଷ କୃତ୍ରିମ ବିପର୍ଯ୍ୟୟ, ସବୁ କ୍ଷେତ୍ରରେ ଯଦି ସଚେତନ ଆମେ ରହିବା, ତାହେଲେ ଆମେ ତାର କ୍ଷୟକ୍ଷତିର ପରିମାଣ, ସେ ଗାଡ଼ି ଆକ୍ସିଡେଣ୍ଟ ହେଉ ବା ସାପ କାମୁଡ଼ା ହେଉ ବା ସଂଷ୍ଟ୍ରୋକ୍ ହେଉ, ସବୁବେଳେ ଆମେ ସଚେତନତା ରହିବା, ଯାହାଫଳରେ ଯେକୌଣସି କ୍ଷୟକ୍ଷତିର ପରିମାଣ ତାର ସଫଳ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମେ ଆଜିର ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସୂଚନା ଦେଉଛୁ ଯେ ଆମେ ସମସ୍ତେ ସଚେତନ ରହିବା। ଆଉ ସଚେତନ ରହିଲେ ତାହେଲେ ଆମର ଯେକୌଣସି ପ୍ରାକୃତିକ ହେଉ ବା କୃତ୍ରିମ ହେଉ ବା ପ୍ରକୃତି ମଣିଷ କୃତ ହେଉ, ଯେକୌଣସି ବିପର୍ଯ୍ୟୟ ଆସିବ, ତାହେଲେ ଆମେ ତାକୁ ସଫଳ ଭାବେ ମୁକାବିଲା
ନୂତନ ରାଜ୍ୟପାଳ।
ମୁଁ Prasanna Behera, district fire officer, Puri. ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା। ଆମର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରୋଗ୍ରାମ୍ କରାହେଇଥିଲା। ସବୁ ଛୋଟ ପିଲାମାନେ ଗୋଟେ ସେଫ୍ଟି ପ୍ରୋଗ୍ରାମ୍ ଆଜି ଆମର ହେଉଥିଲା। ସେଇଥିରେ ଆମର ଯଦି କୌଣସି ବିପର୍ଯ୍ୟୟ, ଯଦି ଆମର ଜାତୀୟ ବିପର୍ଯ୍ୟୟ ଯେତେବେଳେ କୌଣସି ଗୋଟେ ଅସୁବିଧା ହେଲା, ଯେମିତିକି ବାତ୍ୟା, ବନ୍ୟା, ଆର୍ଥକ୍ୱେକ୍, ସେମିତି ଯଦି କିଛି ବି ଅସୁବିଧା ଗୋଟେ ହେଲା, ତାର ମୁକାବିଲା କରିବା ପାଇଁ ଆମେ କେମିତି ସବୁବେଳେ ରେଡ଼ିନେସ୍ ରହିପାରିବା, ତାର ପ୍ରିଭେନ୍ସନ୍ ଆମେ କେମିତି କରିପାରିବା, ସେଇ ସବୁ ଉପରେ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେଇ ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ ବିଭିନ୍ନ କୌଶଳ ସବୁ ଶିଖେଇଥିଲୁ ଯେ ସେମାନେ କେମିତି ବାତ୍ୟା ଆସିଲେ ସେମାନେ କେମିତି ସୁରକ୍ଷିତ ଜାଗାକୁ ପଳାଇବେ ଏବଂ ଯଦି କୌଣସି ବଡ଼ ଧରଣର ଅଗ୍ନିକାଣ୍ଡ ହେଲା, ସେଥିରେ କେମିତି ତାର ମୁକାବିଲା କରିପାରିବେ, ଛୋଟିଆ ଅଗ୍ନିକାଣ୍ଡରୁ କେମିତି ବଡ଼ ଅଗ୍ନିକାଣ୍ଡ ହେଉଛି, ସେ ପ୍ରାଥମିକ ଅବସ୍ଥାରୁ ତାକୁ କେମିତି ନିଆଁକୁ ଲିଭେଇ ପାରିବେ ଏବଂ ତାକୁ ଯଦି କୌଣସି ତା ଭିତରେ ଇଞ୍ଜୁର୍ଡ଼ ପର୍ସନ୍ ଅଛନ୍ତି, ତାକୁ କେମିତି ସୁରକ୍ଷିତ ଭାବରେ ସେମାନେ ଇଭାକୁଏସନ୍ କରିପାରିବେ, ଏସବୁ ଉପରେ ତାଙ୍କୁ ଆଜି ଆମେ ଗୋଟେ ସଚେତନ କରିଥିଲୁ ସବୁ ପିଲାମାନଙ୍କୁ। ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ମଧ୍ୟ ଥିଲେ, ସାମ୍ବାଦିକ ଭାଇମାନେ ମଧ୍ୟ ଥିଲେ, ଆଉ ଆମର ମ୍ୟାଡ଼ାମ୍ ମାନେ ମଧ୍ୟ ଥିଲେ। ସମସ୍ତଙ୍କୁ ଆମେ ଏ ବିଷୟରେ ସଚେତନ ଆଜି କରାଇଥିଲୁ।
ଆପଣ ଯେଉଁ ପିଲାମାନଙ୍କୁ ଯେଉଁ ବିଷୟରେ ବୁଝେଇଲେ, ତ ଆପଣ କେତେ ଦୂର ଭାବୁଛନ୍ତି ଯେ ସଫଳତା ହେଇଛନ୍ତି ବୋଲି ଯେଉଁ କାର୍ଯ୍ୟରେ?
ଦେଖନ୍ତୁ ସାର୍, ଗୋଟେ ଜିନିଷ ହେଉଛି କ'ଣ, ଆମେ ବାରମ୍ବାର ଗୋଟେ ଜିନିଷ ଯେତେ ଆମେ ଶିଖିବା, ଯେତେ ଶୁଣିବା, ସେତିକି ଆମର ମନେ ରହିବ। ତ ମୋତେ ତ ଲାଗୁଥିଲା କି ଯେମିତି ସେମାନେ ଏତେ ସୁନ୍ଦର ଆଗ୍ରହର ସହିତ ଶୁଣୁଥିଲେ, ଯେମିତିକି ସେମାନେ 100% ହିଁ ମନେ ରଖିପାରୁଥିଲେ ସବୁ କଥାକୁ ଏବଂ ସବୁ କଥାକୁ ସେମାନେ ରିସିଭ୍ କରୁଥିଲେ। ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୁଁ ତାଙ୍କୁ କୋଶ୍ଚିନ୍ ମଧ୍ୟ କରୁଥିଲି ଯେ ଆପଣମାନଙ୍କୁ ଏତିକି ବର୍ତ୍ତମାନ ଆମେ ଶିଖେଇଲୁ, ଏତିକି ଆୱାରନେସ୍ କଲୁ, ୟା ଭିତରେ ଆପଣ କ'ଣ ଶିଖିଲେ? ଏବଂ ଏଇ କୋଶ୍ଚିନ୍ ଯେକୌଣସି ଗୋଟେ କୋଶ୍ଚିନ୍ ପଚାରନ୍ତୁ, ସେ ଶହେ ଶହେ ଆନ୍ସର୍ ଦେଉଥିଲେ। ତ ସେଥିରୁ ମୁଁ ଅନୁଭବ କରିପାରୁଥିଲି ଯେ ସେମାନେ ପ୍ରାୟ 90% ହିଁ ସେମାନେ ମନେ ରଖିପାରିଛନ୍ତି। ଆଉ ମୁଁ ଆଶା କରୁଛି ଜୀବନରେ ନିଶ୍ଚିତ ହିଁ କାର୍ଯ୍ୟରେ ଲଗେଇବେ ଏଇଟା।
ଆଜ୍ଞା।
Rakesh Panda, deputy collector emergency, Puri.
ଆଜି ଯେଉଁ ବିପର୍ଯ୍ୟୟ ଇଏ ତରଫରୁ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଏ, ବନ୍ୟା ବାତ୍ୟାରେ କେମିତି ରକ୍ଷା ପାଇବେ ପିଲାମାନଙ୍କୁ ଦିଆଯାଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ହେଉଛି ଅକ୍ଟୋବର 29। ଆଜି 24 ବର୍ଷ ପୂର୍ତ୍ତି ମହାବାତ୍ୟାର। ମହାବାତ୍ୟା ପରେ ଓଡ଼ିଶାରେ ଡିଜାଷ୍ଟରରେ ବହୁତ କିଛି ଉନ୍ନତି ହେଇଛି, ଲୋକମାନଙ୍କୁ ସଚେତନ କରାଯାଇକିନା। ଆଉ ବର୍ତ୍ତମାନ ଜିରୋ କାଜୁଆଲିଟି ଆଡ଼କୁ ଓଡ଼ିଶା ଯାଉଛି। ଆଜି ତାର ଗୋଟେ ମକ୍ ଡ୍ରିଲ୍, ତା ସହିତ ଲୋକ ସଚେତନତା ଉପରେ ଥିଲା, ଯେଉଁଥିରେ କି ପିଲାମାନଙ୍କୁ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ବାବଦରେ ଅବଗତ କରାଗଲା ଆଉ ସେଠୁ କେମିତି ଶୀଘ୍ର ରକ୍ଷା ପାଇପାରିବେ ତା ବାବଦରେ ବି ସଚେତନ କରାଗଲା।
ଏଥିରେ କିଏ କିଏ ଅଂଶଗ୍ରହଣ କରିଥିଲେ ଆଜି, ଆଉ କାର୍ଯ୍ୟକ୍ରମ ଶୁଭାରମ୍ଭ କାହା କେଉଁଠି କରାଯାଇଥିଲା ଆଉ କେଉଁଠି ଶେଷ କରାଯାଇଥିଲା?
କାର୍ଯ୍ୟକ୍ରମର ଶୁଭାରମ୍ଭ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରୁ ହେଇଥିଲା। ADM general ଆଉ ସବ୍ କଲେକ୍ଟର ଏଠୁ ଉଦ୍ଘାଟନ କରିଥିଲେ। ରାଲି ସେଠୁ ବାହାରିକି ଗାନ୍ଧୀଘାଟ ପର୍ଯ୍ୟନ୍ତ ଆସିଥିଲା। ତାପରେ ଗାନ୍ଧିଜୀଙ୍କୁ ମାଲ୍ୟାର୍ପଣ କରି ଡ୍ରିଲ୍ ଷ୍ଟାର୍ଟ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲର ସ୍କାଉଟ୍, ଗାଇଡ଼ ଓ ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ଧନ୍ୟବାଦ।
ଯନ୍ତ୍ରପାତି ହିଁ ଥିବ। ଯେତେବେଳେ ନିଆଁଟା ପ୍ରାଥମିକ ଆରମ୍ଭ ହେବ, ତମେ ୟା ଦ୍ୱାରା ହିଁ ନିଆଁଟାକୁ ଲିଭେଇ ପାରିବ। ତେଣୁ ଏଇ ଯେଉଁ ଯନ୍ତ୍ରପାତି ଗୁଡ଼ା ଅଛି, ଏଥିରେ ସବୁ କ'ଣ କ'ଣ ଥାଏ, ଏଇଟା ଆମେ ସାଧାରଣ ଜ୍ଞାନ ରହିବା ଦରକାର।
ରହିଯା, ପଶିଯାଉଛୁ।
ଦେଖ ପିଲାମାନେ, ଏଇଟା ଗୋଟେ ନିଆଁ।
Bureau report, news Upanto Odisha.